Audio Jungle.
ସାପକାମୁଡାରେ ମହିଳାଙ୍କ ମୃତ୍ୟୁ। ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ପଞ୍ଚାୟତ ଅଧୀନସ୍ଥ କୁମାରଗୁଡ଼ା ଗ୍ରାମର ଲାକାଦେଇ ମାଝୀ 5 ବର୍ଷିଆ ନାମକ ଜଣେ ମହିଳା ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତ୍ରରେ ମହିଳା ଶୋଇଥିବା ଅବସ୍ଥାରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଛି। ବୁଧବାର ଦିନ ସକାଳେ ମହିଳା ଜଣଙ୍କୁ ଚିକିତ୍ସା ନିମନ୍ତେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ଲୋକେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଖାନାକୁ ମହିଳାଙ୍କୁ ଆଣିବା ପୂର୍ବରୁ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସକାଳ 12 କି 12ଟାରେ କାମରେ ହେଲେ ଗାଡ଼ି ସୁବିଧା ମିଳିଲା ନାହିଁ। ସକାଳେ 9 ବଜେ ହସ୍ପିଟାଲ
ହସ୍ପିଟାଲ ଆଣିଲ। ହସ୍ପିଟାଲ ଆଣିଲା ପରେ ଡକ୍ଟର କାଣା କହିଲେ?
ଡକ୍ଟର ଚେକ୍ କଲା, ହେଲେ କିଛି ବି କହିଲା ନାହିଁ।
ହେଲେ ଏଇଟା କେବର ଘଟଣା ଏଇଟା?
ଆଜି ରାତି 12ଟା।
12ଟାରେ। ତୁମେ କେତେବେଳେ ଏଇ ହସ୍ପିଟାଲ ଆଣିଥିଲ?
9ଟାରେ।
ରାତି ନା ସକାଳେ ଆଣିଲ?
ସକାଳେ 9ଟାରେ।
ଆଜି ଆଣିଲ ତାପରେ?
9ଟାରେ ପହଞ୍ଚେଇଲୁ ସାର୍, ମତେ ଘରେଟା ବାହାର।
କାଠାନେ ଆଣିଲ?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସରେ ଆଣିଥିଲ। ହଁ। ତମ ନାଁ?
ମୋର ନାଁ ସୁକାନ୍ତି ମାଝୀ। ଆଉ ମା କାଲି ଦୁଇ ଲୋକ ମଜି କଲୁ, ମୋର ଛୋଟ ଭଉଣୀ ଆଉ ମୁଇଁ ଶୋଇଥିଲୁ। ତାପରେ ମୋ ଭାଇ ଗୋଟେ କଟରି ଲୋକ ଶୋଇଥିଲା।
ହଁ ହଁ
ରାତି 12 ବଜେ ସାପ ଆସିଲା, ଚାବିଦେଲା।
ହଁ ହଁ
ତାପରେ ସେମାନେ ଉଠିଲେ, କାଁ ହେଲୁ ମା ବୋଲା, ସାପ ଚାବିଲା ବୋଲା। କାଜେ ମୁଇଁ ଲୋକମାନକେ ଏନ୍ତା ବ୍ୟସ୍ତ ଫୋନ କରି ବୋଲିଲି ଯେ କିଏ ବି ରାତିରେ ଉଠିଲେ ନାହିଁ କି ରାତିରେ କିଏ ବି ସାହାଯ୍ୟ କରବେ ନାହିଁ ବୋଲି କହିଲେ।
ଆଚ୍ଛା, ବର୍ତ୍ତମାନ
ତାପରେ ଚୁପ୍ କରି ରହିଗଲି। ସକାଳେ ଆମ୍ବୁଲାନ୍ସକୁ ଫୋନ କଲି, ତାପରେ ଆମ୍ବୁଲାନ୍ସ।
ଏନେଇ ଥୁଆମୂଳ ରାମପୁରରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।